ବ୍ଲକ ଚିର୍କା ଗ୍ରାମଠାରେ 2025ରେ ପାଳନ ହେବାକୁ ଥିବା ମା ଧରଣୀ ଦେବୀଙ୍କ ଟୋକି ପର୍ବ ପୂର୍ବରୁ ପର୍ଯ୍ୟାୟକ୍ରମେ ଅଞ୍ଚଳର ଦେବଦେବୀ, ସଦରଗୁଡ଼ି, ଗ୍ରାମଦେବୀ ପ୍ରଭୃତି ମନ୍ଦିର ପୀଠମାନଙ୍କରେ ପୂଜାର୍ଚ୍ଚନା ହୋଇ ଆସୁଥିବା ବେଳେ ଆଜି ଚିର୍କା ଗ୍ରାମ ସଦରଗୁଡ଼ିଠାରେ ଗୁଡିଚଗା ପର୍ବ ସମାରୋହର ସହ ପାଳିତ ହୋଇଯାଇଛି। ଏହି ଗୁଡିଚଗା ପୂଜନ କାର୍ଯ୍ୟରେ ପ୍ରାୟ 25 ଖଣ୍ଡ ଗ୍ରାମକୁ ନିମନ୍ତ୍ରିତ କରାଯାଇଥିଲା। ନିମନ୍ତ୍ରଣକୁ ରକ୍ଷା କରି ଉକ୍ତ ଗ୍ରାମମାନଙ୍କର ମୁଖ୍ୟ ଜାନି ବରିଷ୍ଠମାନେ ପାରମ୍ପରିକ ବଜାର ତାଳେ ତାଳେ ନାଚକୁଦ କରି ପହଞ୍ଚିବା ପରେ ସମସ୍ତଙ୍କୁ ଆଦର ସମ୍ମାନର ସହ ବନ୍ଦାପନା କରି ସଦରଗୁଡ଼ିକୁ ନିଆଯାଇଥିଲା। ପାଟ ଗୁରୁମେ ରଙ୍ଗାଧର ମାଝୀ, ଦିଶାରୀ ଚୈତନ୍ୟ ମାଝୀ, ଗ୍ରାମଜାନି ରାମଚନ୍ଦ୍ର ପୂଜାରୀ ଆଦିବାସୀ ମନ୍ତ୍ରତନ୍ତ୍ରରେ ବିଭିନ୍ନ ଦେବଦେବୀଙ୍କୁ ଆବାହନ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟେକ ଦେବଦେବୀଙ୍କୁ ବୁଝାମଣା କରି ସନ୍ତୁଷ୍ଟ କରିବା ସହ ଗୁଡିଚଗା ପୂର୍ବରେ ସାମିଲ ହେବା ପାଇଁ ପାଟଗୁରୁମେ, ଦିଶାରୀ, ଗ୍ରାମଜାନି ଏବଂ ପୂଜାପାଠର ଆୟୋଜନ କରିବାର ବିଧି ରହିଛି। ଏଥିସହ ଏକ ମଜବୁତ ଖଟିଆରେ ଅତିଥିମାନଙ୍କୁ ବସେଇ ସଦରଗୁଡ଼ି ଚାରିପଟେ ବୁଲେଇବାର ପରମ୍ପରା ରହିଛି। ବିଶେଷ କରି ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ମା ଧରଣୀ ଦେବୀଙ୍କ ପୂଜାପାଠକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରୁଥିବା ଦେଖାଯାଏ। ଗୁଡିଚଗା ପର୍ବ ହେଉଛି ସମସ୍ତ ନିମନ୍ତ୍ରିତ ଗ୍ରାମବାସୀଙ୍କ ସହ ସୁସମ୍ପର୍କ ରଖି ସହଯୋଗର ହାତ ବଢ଼ାଇବା ଏବଂ ଭୋଜିଭାତର ଆସର ମଧ୍ୟରେ ଭାଇଚାରାର ଦୃଢ଼ ସମ୍ପର୍କ ଏହାର ମୂଳ ଉଦ୍ଦେଶ୍ୟ। ଗୁଡିଚଗା ପର୍ବ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଥିଲେ ହେଁ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ପର୍ଯ୍ୟାୟକ୍ରମେ ଯାନିଯାତ୍ରା ସହ ଆସନ୍ତା ପୌଷ ପୂର୍ଣ୍ଣିମାରେ ହେବାକୁ ଥିବା ମା ଧରଣୀ ଦେବୀଙ୍କ ଟୋକି ପର୍ବ ପାଇଁ ଟୋକି ପର୍ବ ପାଳନ କମିଟି ତରଫରୁ ଯେତେ ସୁପଦକ୍ଷେପମାନ ଗ୍ରହଣ କରିଥିଲେ ହେଁ ସମସ୍ତ ଜନସାଧାରଣ ଭାଇଚାରାର ସୁସମ୍ପର୍କ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁପରିଚାଳିତ କରିବା ପାଇଁ ଟୋକି ପର୍ବ ପାଳନ କମିଟିର ସଭାପତି ପ୍ରଶାନ୍ତ କୁମାର ମୁଣ୍ଡ, ଉପସଭାପତି ଚାରୁଚନ୍ଦ୍ର ମାଝୀ, ସମ୍ପାଦକ ଦ୍ରୁପଦ ଶବର, ସହ ସମ୍ପାଦକ ନିତ୍ୟାନନ୍ଦ ମାଝୀ, ବରିଷ୍ଠ ସମାଜସେବୀ ପ୍ରକାଶ ଦୁରିଆ, ତୀର୍ଥରାଜ ଦଳପତି, ଅଭିଳାଷ ମୁଣ୍ଡ, ଅଭିଷେକ ମୁଣ୍ଡ, ଦିବ୍ୟରଞ୍ଜନ ମୁଣ୍ଡ, ସିନ୍ଧିକାଗୁଡ଼ା ସରପଞ୍ଚ ଚକ୍ରଧର ଧଙ୍ଗଡ଼ା ମାଝୀ, ଜ୍ୟୋତି ଶବର, ଜୟଶଙ୍କର ଠାକୁର, ଆଲୋକ ମାଝୀ, ତପନ ଧାଙ୍ଗଡ଼ା ମାଝୀ, ସିନ୍ଧିକାଗୁଡ଼ା ଜାନି ଜୟସିଂ ମାଝୀ ପ୍ରମୁଖ ଆଶା ପ୍ରକଟ କରିଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।